ହିନ୍ଦୁ ଧର୍ମକୁ ମାର୍ଗ ଦେଖାଏ ରାମାୟଣ। ଆଜି ବି ଅନେକ ସ୍ଥାନରେ ରହିଛି ରାମାୟଣର ପ୍ରମାଣ। କିପରି ସୀତାଙ୍କୁ ରାବଣ ଅପହରଣ କରିଥିଲା, ଶ୍ରୀରାମ କେମିତି ରାବଣକୁ ବଧ କରିଥିଲେ, ତାହା ସମସ୍ତଙ୍କୁ ଜଣା। ହେଲେ ଲକ୍ଷ୍ମଣଙ୍କର ମୃତ୍ୟୁ କେମିତି, ଆଜି ତାହା ଆମେ ଆପଣଙ୍କୁ କହିବୁ, ଯାହା ଅନେକ ଲୋକେ ଆଜି ବି ଜାଣିନାହାନ୍ତି। ତେବେ ସରିଥିଲା ଲଙ୍କା ଅଭିଯାନ, ନିପାତ ହୋଇସାରିଥିଲା ରାବଣ। ଶ୍ରୀରାମ, ସୀତା ଆଉ ଲକ୍ଷ୍ମଣ ଅଯୋଧ୍ୟାକୁ ଫେରି ଆସିଥିଲେ। ରାଜଗାଦି ସମ୍ଭାଳୁଥିଲେ ଶ୍ରୀରାମ, ଖୁବ୍ ଆନନ୍ଦରେ ଥିଲେ ଅଯୋଧ୍ୟାବାସୀ। ଶେଷରେ ମାନବ ଶରୀର ତ୍ୟାଗ କରିବା ପାଇଁ ଆସିଯାଇଥିଲା ସମୟ। ଏତିକି ବେଳେ ଯମ ରାମଙ୍କୁ ଭେଟିବାକୁ ଅଯୋଧ୍ୟା ଆସିଥିଲେ। ପୁରାଣ ଅନୁସାରେ ଶ୍ରୀରାମଙ୍କୁ ଏକ ପ୍ରତିଜ୍ଞା ପାଳନ କରିବାକୁ ଯମ କହିଥିଲେ। ଏହି କଥୋପକଥନ ପାଇଁ ଅଧିକ ସମୟର ଆବଶ୍ୟକତା ରହିଥିଲା। ଉଭୟଙ୍କ କଥା ମଝିରେ ଯେମିତି କେହି ନ ଆସିବେ, ସେମିତି ଯମ ଚାହିଁଥିଲେ ଆଉ ରାମଙ୍କୁ ଏକଥା କହିଥିଲେ। ରାମ ମଧ୍ୟ କୋଠରୀକୁ କେହି ଆସିବେ ନାହିଁ ବୋଲି ଦେଇଥିଲେ ପ୍ରତିଶ୍ରୁତି। ଆଉ ଯଦି କେହି ଆସିଯାଆନ୍ତି, ତାହେଲେ ସେ ବ୍ୟକ୍ତିର ମୃତ୍ୟୁ ହେବ ବୋଲି ଯମ କହିଥିଲେ। ଏ ବିଷୟରେ ଲକ୍ଷ୍ମଣକୁ ଶ୍ରୀରାମ କହିଥିଲେ। ଆଉ ଭିତରେ ଚାଲିଥିଲା ଆଲୋଚନା। ସେପଟେ ବାହାର ଦୁଆର ଜଗିଥିଲେ ଲକ୍ଷ୍ମଣ। ଆଉ ସେହି ସମୟରେ ରାମଙ୍କୁ ଭେଟିବାକୁ ପହଞ୍ଚିଥିଲେ ଦୁର୍ବାସା ଋଷି। ଲକ୍ଷ୍ମଣ ମନା କରିବା ସତ୍ତ୍ୱେ ଜିଦ୍ ଧରିଥିଲେ ଦୁର୍ବାସା, ନଚେତ୍ ଅଯୋଧ୍ୟା ଧ୍ୱଂସ କରିଦେବେ ବୋଲି କହିଥିଲେ। କାରଣ କ୍ଷଣକୋପୀ ଥିଲେ ଋଷି ଦୁର୍ବାସା। ଅଯୋଧ୍ୟା ପାଇଁ ବଳିଦାନ ଦେଇଥିଲେ ଲକ୍ଷ୍ମଣ। ରାମ ଆଉ ଯମଙ୍କ କଥା ମଝିରେ ଗୃହକୁ ପ୍ରବେଶ କରିଥିଲେ ଆଉ ଦୁର୍ବାସାଙ୍କ ବିଷୟରେ କହିଥିଲେ। ତେବେ ରାମ ଋଷିଙ୍କ ସ୍ୱାଗତ କରିଥିଲେ ମଧ୍ୟ ହରାଇଥିଲେ ପ୍ରିୟ ଭାଇଙ୍କୁ। ଯମଙ୍କ କହିବା ଅନୁସାରେ କୋଠରୀରେ ପ୍ରବେଶ କରିଥିବାରୁ ଜୀବନ ହାରିଥିଲେ ଲକ୍ଷ୍ମଣ। ହେଲେ ଦୁର୍ବାସା ଋଷିଙ୍କ ଅଭିଶାପରୁ ରକ୍ଷା ପାଇଥିଲା ଅଯୋଧ୍ୟା ନଗରୀ। Bureau report, Kalinga Today Live.